ମାନ୍ୟବର କଣ୍ଟାବାଞ୍ଜି ବିଧାୟକ ଅୟୁବ ଖାନଙ୍କ ପାଇଁ ଏଇଟା ବୋଧେ ମୁଁ ଭାବୁଛି ନୂଆ କଥା ନୁହଁ। ଏହି ଭଳିଆ ବହୁତ ଗୁଡ଼େ ଘଟଣା ସେ କରିସାରିଛନ୍ତି। ମୁଁ ଭାବୁଛି ପ୍ରଥମ ଥର ଏଇଟା ମିଡ଼ିଆ ବା ଲୋକଲୋଚନକୁ ଆସିଛି। 2 ଦିନ ତଲେ ସେ ମଖଣ୍ଡରୁ କନ୍ଦେଇରୁ ଆରମ୍ଭ କରି ଯେଉଁଭଳି ଭାବରେ କାର୍ଡ଼ ବାଣ୍ଟିଲା ସମୟରେ ରାଜ୍ୟ ସରକାର ଯେଉଁ 5 କେଜି ଜଣେ ବେନିଫିସିଆରୀକୁ ବିଜୁ ଚାଉଳ ଯୋଜନାରେ ଆରମ୍ଭ କରିଛନ୍, ସେଥିରେ ଗୋଟେ ପଞ୍ଚାୟତରେ ହାରାହାରି 50-60 ଲୋକ ପାଇଛନ୍, କିନ୍ତୁ ସେଇ ପଞ୍ଚାୟତରେ 500, 600, 1000 ଲୋକ ବାକି ଅଛନ୍। ଏବଂ କେବିକେ ଜିଲ୍ଲାରେ ବେଶୀ ଗରିବ ଅଛନ୍। ଏ ଏରିଆରେ ଲୋକମାନଙ୍କୁ ଚାଉଳ ମିଳି ନାହିଁ, କାର୍ଡ଼ ମିଳି ନାହିଁ। ସେଥିପାଇଁ ଯେଉଁ ପଞ୍ଚାୟତକୁ ବି ମାନ୍ୟବର ବିଧାୟକ କାର୍ଡ଼ ବଣ୍ଟନ ବା ବାଣ୍ଟିବା ଲାଗି ଯାଉଛନ୍, ସବୁ ପଞ୍ଚାୟତରେ ଏଇଭଳିଆ ସେ ବ୍ୟବହାର ଲୋକମାନଙ୍କୁ, ଜନସାଧାରଣଙ୍କୁ ଦଉଛନ୍। ଯେ ଲୋକ ବି ପଚାରୁଛେ, ମା ବହେନ ହଉ, ବୁଢ଼ା ବୁଢ଼ୀ ହଉ କି ମୋର କାହିଁକି ଲାଗି କାର୍ଡ଼ ନାଇଁ ହେଲା, ଏହି ଭଳିଆ ୟାରୁ ଆଉ ଖରାପ ବ୍ୟବହାର ବି ସେ ଦଉଛନ୍ତି। 3 ଦିନ ତଲେ ମଖଣ୍ଡରେ।